ବିହାର ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଆଜି ପ୍ରଚାର ଶେଷ ଦିନ। ଶେଷ ଦିନ ପ୍ରଚାରରେ ସମସ୍ତେ ଜୋରସୋରରେ ପ୍ରଚାର କରିଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦରଭଙ୍ଗାରେ ସାଧାରଣ ସଭାରେ ସମ୍ବୋଧିତ କରିଛନ୍ତି। ତାଙ୍କର ଏହି ପ୍ରଚାରରେ ମହାମେଣ୍ଟକୁ ତୀବ୍ର ସମାଲୋଚନା କରିଛନ୍ତି। ବିରୋଧୀ ଦଳ ନେତା ରାହୁଲଗାନ୍ଧୀ, ଆରଜେଡି ନେତା ତେଜସ୍ୱୀ ଯାଦବ, ସମାଜବାଦୀପାର୍ଟି ମୁଖ୍ୟ ଅଖିଳେଶଙ୍କୁ ସମାଲୋଚନା କରିଛନ୍ତି ଯୋଗୀ। ଏମାନେ ପପୁ, ତପୁ ଓ ଅପୁ ତିନି ମାଙ୍କଡ଼ ବୋଲି କହିଛନ୍ତି।
आज इंडी गठबंधन के तीन और बंदर आ गए। ये तीन बंदर पप्पू, टप्पू और अप्पू के नाम पर।
ପୂର୍ବ କଥା ଅନୁସାରେ ତିନି ମାଙ୍କଡ଼ ମନ୍ଦ କୁହ ନାହିଁ, ମନ୍ଦ ଶୁଣ ନାହିଁ, ମନ୍ଦ ଦେଖ ନାହିଁର ପ୍ରତୀକ ଅଟନ୍ତି। ହେଲେ ଏହି ନେତାମାନେ ବିହାରରେ ଘଟିଥିବା ବିକାଶର ସତ୍ୟତା ପ୍ରତି ଅନ୍ଧ, ବଧିର ଓ ମୂକ ଅଟନ୍ତି। ମହାମେଣ୍ଟ ପପୁ, ତପୁ ଓ ଅପୁ ନାମରେ ତିନୋଟି ମାଙ୍କଡ଼ ଆଣିଛି। ପପୁ ସତ କିମ୍ବା କିଛି ଭଲ କରିପାରେ ନାହିଁ। ସେହିଭଳି ତପୁ କୌଣସି ସତ୍ୟ ଦେଖିପାରୁନାହାନ୍ତି ଏବଂ ଅପୁ ସତ୍ୟ ଶୁଣି ପାରନ୍ତି ନାହିଁ। ଏହି ତିନି ବାନର ପରିବାର ମାଫିଆଙ୍କୁ ସେମାନଙ୍କ ଅନୁଗାମୀଙ୍କୁ ପ୍ରଲୋଭିତ କରି ବିହାରର ସୁରକ୍ଷା ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି। ବିହାରରେ ଏହି ଲୋକମାନେ ଜାତି ବିରୋଧରେ ଜାତିକୁ ଛିଡ଼ା କରିଛନ୍ତି। ବନ୍ଧୁକ ଓ ପିସ୍ତଲ ସହିତ ସେମାନେ ବିହାରର ସମଗ୍ର ବ୍ୟବସ୍ଥାକୁ କଳୁଷିତ କରିଛନ୍ତି। ଏମାନେ ନିଜ ନିଜ ଲୋକ ମଧ୍ୟରେ ପ୍ରଭେଦ ଆଣି ବିଭ୍ରାନ୍ତ କରନ୍ତି, ଜାତୀୟ ସୁରକ୍ଷାକୁ ଦୁର୍ବଳ କରନ୍ତି। ଏନ୍ଡିଏ ଲୋକମାନଙ୍କ ଦ୍ୱାରା କରାଯାଇଥିବା ବିକାଶକୁ ଏମାନେ ଦେଖିପାରିବେ ନାହିଁ। ବିରୋଧୀ ମେଣ୍ଟ ହିନ୍ଦୁ ଦେଶଦ୍ରୋହୀ, ମା ଜାନକୀଙ୍କ ବିରୋଧୀ। ଯେଉଁମାନେ ପ୍ରଭୁ ଶ୍ରୀରାମ ଓ ମା ଜାନକୀଙ୍କ ବିରୋଧରେ ଅଛନ୍ତି, ସେମାନଙ୍କ ବିରୋଧରେ ଆମେ ଅଛୁ ବୋଲି ଯୋଗୀ ତାଙ୍କ ଭାଷଣରେ କହିଛନ୍ତି। ଆଉ ବିକାଶକୁ ଯିଏ ରୋକିବ, ଆମେ ତାଙ୍କ ବିରୋଧରେ ଅଛୁ ବୋଲି ସେ ସୂଚନା ଦେଇଛନ୍ତି। ତେବେ ଯୋଗୀଙ୍କ ଏହି ଭାଷଣ ବିହାରରେ କି ପ୍ରକାର ପ୍ରଭାବ ପକାଉଛି, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।